2-3 ଦିନ ହେବ ରୋଷେଇ ଘରେ ଖରାବେଳେ ଖଡ଼ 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 ଶୁଭେ। ବୁଝୁ ବୁଝୁ ଜଣାପଡ଼ିଲା ଶ୍ରୀ ବନଉଛି ଜୁସ୍। କି ଜୁସ୍? ଧନିଆ ପତ୍ର ଆଉ ପୁଦିନା ପତ୍ରର ଜୁସ୍। ସେଥିପାଇଁ କହିଲି, ଚାଲ ମାମା, ଆଜି ବନାଇକି ଦେଖା କେମିତି ବନଉଛୁ ଜୁସ୍।
ପାଣି ପୁରେଇକି ଛେଚିବୁ? ହଁ, ଅଳ୍ପ ଅଳ୍ପ।
ପିଲାମାନେ ଯେତେବେଳେ ଏମିତି କିଛି କାମ କରନ୍ତି, ସେମାନେ ବହୁତ ଖୁସି ହୁଅନ୍ତି। ଯଦି ଆମେ ତାଙ୍କୁ ରୋକଟୋକ କରିଦେବା, ତାହେଲେ ମନ ତାଙ୍କର ଦୁଃଖ ହେଇଯାଏ।
ହେଲା, ହେଇଗଲା ସେ। କେମିତି ଜାଣିଲୁ?
ଆରେ, ଯେତେବେଳେ ଗୁଣ୍ଡ ହେଇଯିବ, ଯେତେବେଳେ ଇଏ ପତ୍ର ଆଉ ଧନିଆ ପତ୍ର ଯେତେବେଳେ ମିକ୍ସ ହେଇକି ଯେତେବେଳେ ଟିକେ ଟିକେ ଗାଢ଼ା ଗ୍ରୀନ୍ ଦେଖାଯାଉଥିବ, ତ ତାକୁ ବାହାର କରିଦେବ।
ହୁଁ, ହଉ।
ପାଣି।
ହୁଁ, ସେତିକି ହେଲା। ସେ ବାহ, ବଢ଼ିଆ ଦେଖା, କଲରଫୁଲ୍ ଜୁସ୍। ଢାଳି ଢାଳି। ଛାଚି ଏମିତି ଏମିତି ଏମିତି। ହୁଁ, ବାহ। ଝିଅ ଭଲ ରୋଷେଇ ଶିଖିଗଲା ଆଉ। ହୁଁ ହୁଁ ହୁଁ, ବାহ। ହୁଁ, ମ୍ୟାଚ୍ କରୁଛି ଆଉ। ତୁ ପକା।
ଆଜି ପ୍ରଥମ ଥର ଆଇଟମ୍ ବନାଉଛି।
ଏବେ ଗୋଳା।
Tasty yum yum.
Test କର, କେମିତି ଲାଗୁଛି?
ଭଲ ଲାଗୁଛି। ଟେଷ୍ଟି ୟମ୍ ୟମ୍।
ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।